ଜୟ ହିନ୍ଦ ଫ୍ରେଣ୍ଡସ୍। ମଡର୍ଣ୍ଣ ଡେ ୱାରଫେୟାରରେ ଟ୍ୟାଙ୍କ ଆଉ ପୂର୍ବ ଭଳି ସୁରକ୍ଷିତ ନାହିଁ। ଏହାକୁ ଅତି ସହଜରେ ଛୋଟ ସାଇଜର ଡ୍ରୋନ୍ ଏବଂ ଲଏଟ୍ରିଂ ମ୍ୟୁନିସନ ସାହାଯ୍ୟରେ ଧ୍ୱଂସ କରାଯାଉଛି। ଆପଣମାନେ ଏହାର ଉଦାହରଣ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଦେଖି ସାରିଛନ୍ତି। ଏହି ଯୁଦ୍ଧରେ ରୁଷିଆନ ଟ୍ୟାଙ୍କର ଭାରି ସଂଖ୍ୟାରେ ଧ୍ୱଂସ ହୋଇଥିଲା, ତାହା ବି ଖାସ କରି T-90 ଏବଂ T-72 tank. ଏହାପରେ ଏହି ଟ୍ୟାଙ୍କର ବଞ୍ଚିବା ଯୋଗ୍ୟତା ଉପରେ ଅନେକ ପ୍ରଶ୍ନ ଉଠିଥିଲା, କାରଣ ଆମ ଭାରତ ମଧ୍ୟ ସେମ୍ ଟାଇପର T-90 ଏବଂ T-72 ଟ୍ୟାଙ୍କକୁ ଭାରି ସଂଖ୍ୟାରେ ଅପରେଟ୍ କରିଥାଏ। ତେଣୁ ଆମ ଭାରତ ପାଇଁ ଚିନ୍ତାଜନକ ବିଷୟ ଅଟେ। ବର୍ତ୍ତମାନ ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଇସ୍ରାଏଲର ମର୍କଭା ଟ୍ୟାଙ୍କକୁ ହମାସ ଦ୍ୱାରା ଅତି ସହଜରେ ଧ୍ୱଂସ କରାଯାଉଛି, ଠିକ୍ ଯେମିତି ରୁଷିଆନ ଟ୍ୟାଙ୍କକୁ ଧ୍ୱଂସ କରାଯାଇଥିଲା। ଏଥିରୁ ସଫା ଜଣାପଡୁଛି, ଲଏଟ୍ରିଂ ମ୍ୟୁନିସନ ଏବଂ modern anti tank guided missile ଆସିବା ପରେ ଟ୍ୟାଙ୍କ ଆଉ ପଦାତିକ ବାହିନୀର ସବୁଠାରୁ ସୁରକ୍ଷିତ ବାହନ ହୋଇ ରହିନାହିଁ। ତେଣୁ ରିସେଣ୍ଟଲି ଭାରତୀୟ ସ୍ଥଳସେନା ଦ୍ୱାରା ଅଟୋନୋମସ୍ ଆଣ୍ଟି ଟ୍ୟାଙ୍କ ୱିପନ୍ ଅଥବା ଟ୍ୟାଙ୍କ ଡିଷ୍ଟ୍ରୟର୍ସକୁ ନିଜ ସର୍ଭିସରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଶତ୍ରୁ ଦେଶର ଟ୍ୟାଙ୍କକୁ ଅଥବା ସଶସ୍ତ୍ର ବାହନକୁ ଧ୍ୱଂସ କରାଯାଇପାରିବ। ଏହି ଅଟୋନୋମସ୍ ଟ୍ୟାଙ୍କ ଡିଷ୍ଟ୍ରୟର୍ସର ନାମ ଟାଇଟନ। ଏହାକୁ ଗ୍ରିଡବୋର୍ଡସ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ଦ୍ୱାରା ତିଆରି କରାଯାଇଛି। ଏହାର ଓଜନ ହାରାହାରି 2 ଟନ୍। ଏହା ନିଜ ସହିତ 1.5 ଟନ୍ ପେଲୋଡକୁ ବହନ କରିପାରେ। ଟାଇଟନ ଅଟୋନୋମସ୍ ଟ୍ୟାଙ୍କ ଡିଷ୍ଟ୍ରୟର୍ସକୁ ପ୍ରାଇମେରୀ ରୋଲ ସହିତ ସର୍ଭିଲାନ୍ସ ତଥା ଲୋଜିଷ୍ଟିକକୁ ବହନ କରିବାରେ ବ୍ୟବହାର କରାଯାଇପାରେ। ଏହାଛଡ଼ା କୌଣସି ଲୋଜିଷ୍ଟିକକୁ ଟାଣି ନେଇଯିବାରେ ବ୍ୟବହାର କରାଯାଇପାରିବ, ଅର୍ଥାତ୍ ଆମ ଯବାନ ନର୍ମାଲ ପେଟ୍ରୋଲିଂ ସମୟରେ ସାମାନ ନେଇଯିବାରେ ବ୍ୟବହାର କରିପାରିବେ। ଏହାର ମାକ୍ସିମମ୍ ରେଞ୍ଜ 20 କିଲୋମିଟର ଏବଂ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ। ଟାଇଟନ ଅଟୋନୋମସ୍ ଟ୍ୟାଙ୍କ ଡିଷ୍ଟ୍ରୟର୍ସରେ ଭାରତ ଡାଇନାମିକ୍ ଲିମିଟେଡ ଦ୍ୱାରା ତିଆରି କରାଯାଇଥିବା ଅମୋଘ 3 ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ଇଣ୍ଟିଗ୍ରେଟ୍ କରାଯାଉଛି, ଯାହାକି ଶତ୍ରୁର ଟ୍ୟାଙ୍କରେ ଥିବା ଏକ୍ସପ୍ଲୋସିଭ ରିଏକ୍ଟିଭ ଆର୍ମରକୁ ପେନିଟ୍ରେଟ୍ କରିପାରେ। ଏହାକୁ ସର୍ବନିମ୍ନ ମାନବୀୟ ସହାୟତା ସହିତ ଅପରେଟ୍ କରାଯାଇପାରିବ। ତେଣୁ ଏହାକୁ ଅପରେଟ୍ କରିବା ଅତି ସହଜ ମାନାଯାଉଛି। ଖାସ କରି ଶତ୍ରୁ ଦେଶର ଟ୍ୟାଙ୍କ ଉପରେ ଯଦି ହମଲା କରାଯାଏ, ସେତେବେଳେ କୌଣସି ପଦାତିକ ବାହିନୀର ୟୁନିଟ୍ ଅଥବା ବଡ଼ ସାଇଜର ଭେହିକିଲ ଉପରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ଫାୟାର କରିବା ପରିବର୍ତ୍ତେ ଟାଇଟନ ଡିଷ୍ଟ୍ରୟର ସାହାଯ୍ୟରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ଲଞ୍ଚ କରିବା ସୁରକ୍ଷିତ ଅଟେ, କାରଣ ବଡ଼ ସାଇଜର ଭେହିକିଲକୁ ଶତ୍ରୁ ଅତି ସହଜରେ ସ୍ପଟ କରିପାରେ। ଇନଫାଣ୍ଟ୍ରି ୟୁନିଟ୍ ଯଦି ଏକ୍ସପୋଜ ହୋଇ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ଫାୟାର କରେ, ତେବେ ଶତ୍ରୁର ପାଲଟା ଆକ୍ରମଣରେ ହତାହତ ହେବାର ଚାନ୍ସ ରହିଥାଏ। କିନ୍ତୁ ଟାଇଟନ ଡିଷ୍ଟ୍ରୟର ସହିତ ଏଭଳି ହେବ ନାହିଁ। ଯଦି ଶତ୍ରୁ ଏହାକୁ ମାରିଦିଏ, ତେବେ କୌଣସି ହତାହତ ହେବାର ଚାନ୍ସ ହେବ ନାହିଁ। ତେଣୁ ଭାରତୀୟ ସ୍ଥଳସେନା ପାଇଁ ଏହା ବରଦାନ ସଦୃଶ ଅଟେ ଏବଂ ଟାଇଟନ ଡିଷ୍ଟ୍ରୟର ସାହାଯ୍ୟରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ଲଞ୍ଚ କରିବା ଅତି ସହଜ ଏବଂ ପ୍ରଭାବଶାଳୀ ହୋଇପାରିବ, କାରଣ ଶତ୍ରୁ ଏହାକୁ ସହଜରେ ସ୍ପଟ କରିପାରିବ ନାହିଁ। ଏଥିରୁ ଫାୟାର କରିବା ପାଇଁ ଯେଉଁ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ଡିଜାଇନ କରାଯାଇଛି, ତାହା ଫାୟାର ଆଣ୍ଡ ଫରଗେଟ୍ ଟାଇପର ମିସାଇଲ ଅଟେ। ଥରେ ଯଦି ଟାର୍ଗେଟକୁ ଲକ୍ କରି ଫାୟାର କରାଯାଏ, ତେବେ ଶତ୍ରୁକୁ ନିଜକୁ ନିଜେ ଗୁଡେଇ ଗୁଡେଇ ଧ୍ୱଂସ କରିବ, କୌଣସି ଗାଇଡାନ୍ସ ଦେବା ଆବଶ୍ୟକ ହେବ ନାହିଁ। ତେଣୁ ଭାରତୀୟ ସେନା ପାଇଁ ବିଶେଷ ଫଳପ୍ରଦ ପ୍ରଣାଳୀ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତୀୟ ସ୍ଥଳ ସେନାକୁ କେତେ ସଂଖ୍ୟାରେ ଟାଇଟନ ଡିଷ୍ଟ୍ରୟର୍ସର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.